ପୁରୀରେ ମହାଆଡମ୍ବରରେ ସରିଲା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଗୁଆଲି ଉତ୍ସବ। ଗତକାଲି ରୁକ୍ମିଣୀ ହରଣରେ ମହାପ୍ରଭୁଙ୍କ ବିବାହ ହୋଇଥିଲା। ଆଜି ଥିଲା ବିବାହର ଗୁଆଲି ପର୍ବ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କ ଗୁଆଲି ପର୍ବକୁ ପାଳନ କରାଯାଉଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସନ୍ଧ୍ୟା 8ଟାରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଫୁଲରେ ସଜ ହୋଇ ପାଲିଙ୍କିରେ ନିଜ ପରିବାରର ସମସ୍ତ ବନ୍ଧୁମାନଙ୍କ ଘରକୁ ପନ୍ତି ଖାଇବାକୁ ନାଚ ଗୀତ, ବିଭିନ୍ନ ଆତସବାଜି ଶୋଭାଯାତ୍ରାରେ ବାହାରିଥିଲା। ମହାପ୍ରଭୁ ପ୍ରଥମେ ସିଂହଦ୍ୱାର ହୋଇ ଲକ୍ଷ୍ମୀ ଠାକୁରାଣୀଙ୍କୁ ନେଇ ଆସୁଥିଲେ। ମହାପ୍ରଭୁଙ୍କ ଆସିବାକୁ ଲକ୍ଷେ ରାଜାର ମଉଡ଼ମଣି ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ବଡ଼ଦାଣ୍ଡରୁ ରାଜ ଉଆସକୁ ସମ୍ମାନର ସହିତ ନେଇଥିଲେ। ରାଜ ଉଆସରେ ଯଥାବିଧି ଅନୁସାରେ ପନ୍ତି ଖାଇଥିଲେ ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀ। ତାପରେ ମହାରାଜ ଦିବ୍ୟସିଂହ ଦେବ ପୂଜା କରିଥିଲେ। ରାଜ ଉଆସରେ ପୂଜା ସରିବା ପରେ ମହାରାଣୀ ମହାପ୍ରଭୁଙ୍କୁ ବନ୍ଦାପନା କରିଥିଲେ। ମହାପ୍ରଭୁ ମହାରାଜାଙ୍କ ଘରେ ପନ୍ତି ଖାଇ ବାଲିସାହି ହୋଇ ବାଟଯାକ ପନ୍ତି ଖାଇ ଖାଇ ହରିଚଣ୍ଡୀ ସାହିର ଜମ୍ବେଶ୍ୱର ମନ୍ଦିରକୁ ଆସିଥିଲେ। ଜମ୍ବେଶ୍ୱର ମନ୍ଦିରରେ ପନ୍ତି ଖାଇ ଶ୍ରୀମନ୍ଦିରକୁ ରାତି 3ଟାରେ ଫେରିଥିଲେ। ଏହି ଗୁଆଲି ଉତ୍ସବକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନେ ଆସି ରାସ୍ତା ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କ ଅଙ୍ଗସେବକ ଜନାର୍ଦ୍ଦନ ପୂଜାପଣ୍ଡା ସୁନ୍ଦର ଭାବରେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ report, Black Cat News Odia.